ବ୍ରହ୍ମଗିରିର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗଣଧାରଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ମାନବାଧିକାର ସଂଘ ତରଫରୁ ଦୁଇଦିନିଆ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ରାଜନୈତିକ ନେତୃତ୍ୱମାନଙ୍କର ମିଛ ପ୍ରତିଶ୍ରୁତି ପ୍ରହେଳିକା ପାଲଟିଥିବା ବେଳେ ତାହାର ସୁଯୋଗ ପ୍ରଶାସନିକ ଅଧିକାରୀ ନେଉଛନ୍ତି, ଯାହାଫଳରେ କି ଅଞ୍ଚଳର ସମସ୍ୟା ସମାଧାନ ହେବାର ନାଁ ନେଉନାହିଁ। ବିଶେଷ କରି ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ପାନୀୟ ଜଳ, ସଂସ୍କୃତି ପରମ୍ପରା ଭଳି ବ୍ରହ୍ମଗିରି ଅଞ୍ଚଳର 40ରୁ ଅଧିକ ସମସ୍ୟାକୁ ନେଇ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଥିଲେ। ଆଜି ସମସ୍ୟାର ଲିଖିତ ପତ୍ରକୁ ବ୍ରହ୍ମଗିରି ବିଡିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମାନବାଧିକାର ସଂଘର ରାଜ୍ୟ ସଭାପତି ପ୍ରିୟପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସଂଘ ସବୁବେଳେ କାର୍ଯ୍ୟ କରି ଆସୁଛି ଏବଂ ଆଗକୁ ଏହି କାର୍ଯ୍ୟ ଜାରି ରହିବ।
ପ୍ରିୟପ୍ରସାଦ ମିଶ୍ର, ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା। ଦେଖନ୍ତୁ ଆଜ୍ଞା, ବିଶ୍ୱ ଐତିହ୍ୟ ମାନଚିତ୍ରରେ ବ୍ରହ୍ମଗିରିର ସ୍ଥାନ ହେଉଛି ସ୍ୱତନ୍ତ୍ର। କିନ୍ତୁ ଆମେ ଯଦି ବିଗତ 20 ବର୍ଷ ଧରି ଦେଖିବା, ରାଜନୀତି କ୍ଷେତ୍ରରେ ହେଉ ବା ପର୍ଯ୍ୟଟନ କ୍ଷେତ୍ରରେ ହେଉ, ଐତିହ୍ୟ କ୍ଷେତ୍ରରେ ହେଉ, ବ୍ରହ୍ମଗିରିର ବିକାଶ ଚିତ୍ର ଅତି ନଗ୍ନ। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନ ହେଉ, କୌଣସି ବି କ୍ଷେତ୍ରରେ ବ୍ରହ୍ମଗିରିର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ନିର୍ବାଚନ ସମୟରେ ପୁଳା ପୁଳା ମିଥ୍ୟା ପ୍ରତିଶ୍ରୁତି ଏଗୁଡ଼ିକ ବ୍ରହ୍ମଗିରିର ଯେଉଁ ସ୍ପଷ୍ଟ ଚିତ୍ର ଅଛି ତାହାକୁ ନଷ୍ଟ କରୁଛି। ସର୍ବୋପରି ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ସାଧାରଣ ନିମ୍ନତମ ଚିକିତ୍ସା ସୁବିଧା ମଧ୍ୟ ରୋଗୀକୁ ଉପଲବ୍ଧ ହେଉନାହିଁ, ଯଦ୍ୱାରା ବ୍ରହ୍ମଗିରିରୁ ପୁରୀ ଯିବା ରାସ୍ତାରେ ମଧ୍ୟ ଗୋଟିଏ ରୋଗୀଟେ ମୃତ୍ୟୁବରଣ କରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ, ବ୍ରହ୍ମଗିରିରେ ଗୋଟିଏ ପାଠାଗାରର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ପାଠାଗାର ନିର୍ମାଣ ହୋଇଥିଲେ ସୁଦ୍ଧା ତା'ର ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଗରିବ ମେଧାବୀ ଛାତ୍ର ଆଜି ମଧ୍ୟ ତାଙ୍କର ଶିକ୍ଷା ଠାରୁ ଦୂରରେ ଅଛନ୍ତି। ସର୍ବୋପରି ଆପଣମାନଙ୍କର ଦୃଷ୍ଟିଗୋଚର ଥିବ, ଅତିବଡ଼ି ଜଗନ୍ନାଥ ଦାସ ପୀଠ, ସେ ପୀଠର କାର୍ଯ୍ୟ ମଧ୍ୟ ଅଧା ହେଇକି ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ଆମେ ମଧ୍ୟ ଦାବି ରଖୁଛୁ ଅତିବଡ଼ି ପୀଠର କାର୍ଯ୍ୟ ସମ୍ପନ୍ନ ହେଉ। ଏବଂ ଚତୁର୍ଥରେ ଯେଉଁ ମେଗା ପ୍ରକଳ୍ପ ଭଣ୍ଡାରୀକୁଦାଠାରେ ଜଳ ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, କୋଟି କୋଟି ଟଙ୍କା ବ୍ୟୟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ। ଆମେ ମଧ୍ୟ ଦାବି କରୁଛୁ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉ। ଦାବି ତ ଆଜ୍ଞା ଅନେକ ଅଛି। ସର୍ବୋପରି ଯଦି ଆମେ ଚିଲିକା କଥା ଦେଖିବା, ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ହେଉଛି ଚିଲିକା ଏବଂ ଚିଲିକାରେ ଶାନ୍ତିକାମୀ ମତ୍ସ୍ୟ ନୀତି ପ୍ରଣୟନ ନ ହେବାରୁ ବାରମ୍ବାର ଝଗଡ଼ା ହେଉଛି। ସାଧାରଣ ଲୋକ ଅନେକ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ସମାନତା ନ ହେବାରୁ, ପାର୍ଥକ୍ୟ ନ ହେବାରୁ ସେଠି ମଧ୍ୟ ଅନେକ ପ୍ରକାର ବିଘ୍ନ ଦେଖାଯାଉଛି। ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି। ସର୍ବୋପରି 40 ଦଫା ଦାବି ତ କହିବା ସମ୍ଭବ ନୁହେଁ, କିନ୍ତୁ ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇବା ପାଇଁ ଚାହୁଁ, ନିର୍ବାଚନ ସମୟରେ ମଦ, ମାଂସ ଏବଂ ପଇସା ଠାରୁ ଦୂରରେ ରହି ସାମୂହିକ ସମସ୍ୟାକୁ ଗୁରୁତ୍ୱ ଦେଲେ ଏବଂ ଯଦି ପ୍ରତ୍ୟେକ ନିର୍ବାଚନ ବର୍ଷରେ ବ୍ରହ୍ମଗିରିର ଚାରୋଟି ଲେଖାଏଁ ସମସ୍ୟାର ସମାଧାନ ହେବ, ବୋଧହୁଏ 5 ବର୍ଷରେ ଜଣେ ବିଧାୟକଙ୍କର 5 ବର୍ଷରେ ସେ ବିଧାୟକ ଯିଏ ବି ହୁଅନ୍ତୁ, ଯେଉଁ ଦଳର ବି ହୁଅନ୍ତୁ, କାର୍ଯ୍ୟ କରିବା ପାଇଁ ମନୋଭାବ ଦରକାର, ଯିଏ ବି ହୁଅନ୍ତୁ।
ଚନ୍ଦ୍ରକାନ୍ତ ପଣ୍ଡା, ମାନବାଧିକାର ସୁରକ୍ଷା ସଂଘର ସଂଗଠନ ମନ୍ତ୍ରୀ। ଆମେ ଯେଉଁ ଆଜି 40 ଦଫା ଦାବି ନେଇ ଏଠାରେ ପଞ୍ଚାୟତ ସମିତି ଆଗରେ ବସିଛୁ, ମୁଖ୍ୟ ଦାବି ଗୁଡ଼ାକ ହେଉଛି ଚିଲିକାର ଯେଉଁ ସେତୁଟା, ପ୍ରମୁଖ ଦାବି ଚିଲିକାର ସେତୁ ଜୀବନ ଜୀବିକା ଉପରେ ନିର୍ଭର କରୁଛି, ଯେଉଁ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଦ୍ୱିତୀୟ ସମସ୍ୟା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେବଣା ନୂଆଗାଁର ନିମ୍ନମାନର ସ୍ୱାସ୍ଥ୍ୟ ସେବା ହେଉଛି, ଯେଉଁଟାକି ଜେନେରାଲି ସେଠାରେ ଡକ୍ଟର ରହୁନାହାନ୍ତି। ତୃତୀୟ ସମସ୍ୟା ଆମର ଅତିବଡ଼ି ଜଗନ୍ନାଥ ପୀଠର ଜମି ଅଧିଗ୍ରହଣ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଚତୁର୍ଥ ସମସ୍ୟା ଅଲାରନାଥଙ୍କ ଗେଟ୍ ପାଖରେ ଯେଉଁ ଜଳ ପ୍ରବଳ ଭାବରେ ବହିଛି, ଆପଣ ଦେଖିବେ ଗୋଟେ ନଦୀ ସ୍ରୋତ ହୋଇ ରହିଛି ମେନ୍ ରାସ୍ତାରେ। ପଞ୍ଚମତଃ ଆମ୍ଭର ବ୍ରହ୍ମଗିରିର ଗମନାଗମନ ଠିକ୍ ହେଇପାରିନାହିଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକ ଆପଣ ଦେଖନ୍ତୁ, ଖଜୁରିଆ ଡେଲାଙ୍ଗ ଖଜୁରିଆ ରୋଡ଼ଠୁ ଧରି ପୁରୀ ସାତପଡ଼ା ରୋଡ଼ ମଧ୍ୟରେ ବାଟରେ ଗମନାଗମନରେ ଯେଉଁ ଗାଈମାନେ ବାଟରେ ଛକ ବଜାରରେ ଯେଉଁ ଗାଈ ଅଳିଆ ଗଦା ଭଳିଆ ପଡ଼ି ରହୁଛନ୍ତି, ତା ପାଇଁ ପ୍ରଶାସନ କୌଣସି ଗୁରୁତ୍ୱ ଦେଉନାହିଁ। ତେଣୁ ମୁଁ ଏତିକି ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରେ କି ସମସ୍ତେ ସଚେତନତା ହୋଇ କେମିତି ଆମେ ଏ ସମସ୍ୟାର ସଦୁପଯୋଗ କରିବେ ଏବଂ କାର୍ଯ୍ୟକାରିତା ହେବ, ଏଥିପାଇଁ ବିଭିନ୍ନ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।